ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ବିକାଶ ବୃଦ୍ଧି ହୋଇଛି। ଓଡ଼ିଶାକୁ ବେଶୀ ଭଲ ପାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 9 ବର୍ଷରେ ଓଡ଼ିଶାକୁ 18 ଲକ୍ଷ କୋଟି ଅନୁଦାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ସେ ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି, ତାହାର ଉଦ୍ଘାଟନ ବି କରୁଛନ୍ତି। ଓଡ଼ିଶାର ବିକାଶ ପାଇଁ କେବଳ ମୋଦି ହିଁ ଚିନ୍ତା କରୁଛନ୍ତି। ଲୋକେ ବିଜେପିକୁ କ୍ଷମତାକୁ ଆଣିବାକୁ ପ୍ରସ୍ତୁତ। ତେଣୁ ଓଡ଼ିଶାରେ ଏଥର ଡବଲ ଇଞ୍ଜିନ ସରକାର ହେବ। ଗୁରୁବାର ଦିନିକିଆ ଓଡ଼ିଶା ଗସ୍ତରେ ଆସି ଏପରି ଦାବି କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ସହିତ କଂଗ୍ରେସର 70 ବର୍ଷର ଶାସନକୁ ସମାଲୋଚନା କରିଥିଲେ ରାଜନାଥ। ଶୁଣନ୍ତୁ କ'ଣ କହୁଛନ୍ତି ରାଜନାଥ ସିଂ।
उड़ीसा प्रदेश के अध्यक्ष श्री मनमोहन जी सामल और हमारे भारत सरकार में मंत्री इंजीनियर विश्वेश्वर टुडू जी और भारत सरकार के पूर्व मंत्री और मेंबर ऑफ पार्लियामेंट मोहब्बत दी है, हम उसका श्रेय इस हिंदुस्तान की जनता को भी देना चाहते हैं। लंबे समय तक आप लोगों ने कांग्रेस की हुकूमत देखी है, लंबे समय तक। जब कभी भाषण देने के लिए कांग्रेस के नेता खड़े होते थे तो कहते थे हमारी सरकार बना दो, हम हिंदुस्तान से गरीबी भगा देंगे, गरीबी समाप्त कर देंगे। मैंने भाई, 70 वर्षों में कांग्रेस ने गरीबी समाप्त किया? मैं आपसे सवाल पूछना चाहता हूं, 70 वर्षों में कांग्रेस ने गरीबी समाप्त किया? गरीब समाप्त होते जा रहे थे, गरीबी समाप्त नहीं हो रही थी।
ତେବେ ରାଜନାଥଙ୍କ ଆଜିର ଏହି ଗସ୍ତ ତିନୋଟି ଜିଲ୍ଲା ପାଇଁ ରହିଥିଲା। ପ୍ରଥମେ ନବରଙ୍ଗପୁର, ପରେ ଗଞ୍ଜାମ ଏବଂ ଶେଷରେ ମୟୂରଭଞ୍ଜରେ ସେ ଡବଲ ଇଞ୍ଜିନ ସରକାର କଥା ଦୋହରାଇଥିଲେ। ତେବେ ଗସ୍ତ ସାରି ଦିଲ୍ଲୀ ଫେରିବା ପୂର୍ବରୁ ରାଜ୍ୟରେ ବିଜେପି ସରକାରକୁ ଆସିଲେ ପୁଣି ଓଡ଼ିଶା ଆସିବେ ବୋଲି ରାଜନାଥ କହିଛନ୍ତି। Bureau report, mobile news 24x7।